ପୁତ୍ର ମୋର ଥାଳିର ପାଶରେ ଧରି ପାରୁନାହିଁ ହାତରେ ତାହାକୁ। କେମିତି ଗୋଟେ ମା ହୋଇ ସହିବି ମୁଁ? କେମିତି ସହିବି ମୁଁ? କେମିତି ସହିବି ଏ ଦାରୁଣ ଯନ୍ତ୍ରଣା? ହେ ମା ଦଣ୍ଡକାଳୀ, ତୁମେ ମତେ ସାହା ହୁଅ ମା, ତୁମେ ମତେ ସାହା ହୁଅ।
ମିଠା ମିଠା।
କାହିଁକି କାହିଁକି ଆସିଛ ମୋହର ନିକଟରେ?
ହ୍ୟାଲୋ ଏ ରାଣୀ ଇନ୍ଦୁରେଖା, ହ୍ୟାଲୋ, କେତେ ଦିନ, କେତେ ଦିନ ସହିବୁ କଷଣ ରହି ଏ ଦଣ୍ଡକାପୁରରେ? ଆଉ କେତେ ଦିନ, କେତେ ଦିନ ସହିବୁ କଷଣ ଏ ସେନା ଦକ୍ଷକାରୀ ସୁରଟା?
ଯେତେ ଦିନ, ଯେତେ ଦିନ ଦୁଃଖ ଥିବ ଭାଗ୍ୟରେ।
ଭାଗ୍ୟ, ଭାଗ୍ୟ, ଭାଗ୍ୟ। ଆଲୋ, ଭାଗ୍ୟର ଦୁହାଇ ଦେଇ ତୁମେ ଆଜି ଠକି ଯାଇଛ ରାଣୀ। ତତେ ଭଲରେ ଭଲରେ କହୁଛେ, ମୋ ହାତ ଧରି ଚାଲିଆ। ହ୍ୟାଲୋ ଏ ରାଣୀ,
ଛାଡ଼ିଦିଅ ମତେ କଳେଶ୍ୱର, ଛାଡ଼ିଦିଅ ମତେ।
ହ୍ୟାଲୋ, ରଙ୍ଗ ଦେଖାନା, ତୁଚ୍ଛା ମିଛ ଛାଡ଼ ତୋର ବାହାନା। ଆଲୋ, ଛାଡ଼ିବି ତତେ ଆଜି ଗର୍ବ ତୋର। ଆଜି ଭାବିଛୁ ଶତ୍ରୁତା ଭାବନା। ଆଲୋ, ଶତ୍ରୁର ବକ୍ଷର ଚେର ଉପାଡ଼ି ଦେବି ନିଠୁର। ହାତ ଧରି ନେବି ପୁରକୁ ସିନା, ରଙ୍ଗ ଦେଖାନା। ହ୍ୟାଲୋ ଏ ରାଣୀ, ତତେ ଭଲରେ ଭଲରେ କହୁଛି, ମୋ ହାତ ଧରି ଚାଲିଆ। ନଚେ ବାଘ ମାତିବ ଲୋ, ଆଉ ବାଘଟା ମାତିଲେ ଶିକାର କରିବ ଶିକାର।
ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଆରେ ତୁମେ ପୁଣି ଏ କାଳୀପୁରରେ କାହିଁକି?
ଆରେ ମୂର୍ଖ, ଆସିଦେବା ପାଇଁ ତୋତେ ଶେଷ ସତର୍କ।
ଦେବର୍ଷି, ତୁମେ ମତେ ଧମକ ଦେଉଛ?
ହଁ, ପର ନାରୀ ହରିବା ହେଉଛି ମହା ଅପରାଧ। ତୁ ରାଜାଙ୍କର ସେନାଧ୍ୟକ୍ଷ ମହାଶକ୍ତିମାନ ପୁରୁଷ ହୋଇ ସାରା ନାରୀ ପ୍ରତି କରୁଛୁ ବଳାତ୍କାର।
ଦେବର୍ଷି,
ଏ କଥା ଜାଣିଲେ ତୁମ ରାଜା ଦଣ୍ଡକାସୁର ବଞ୍ଚି ପାରିବୁ?
ହଁ,
ବଞ୍ଚି ପାରିବୁ ଏ ତ୍ରିପୁର ମଧ୍ୟରେ?
ନାଇଁ ଦେବର୍ଷି, ମତେ କ୍ଷମା କରିଦିଅ ଦେବର୍ଷି, ଆଉ ଦିନେ ନ କରିବି ଏପରି ନାରୀ ଧର୍ଷଣ। ଆସୁଛୁ ଦେବର୍ଷି।
କାହିଁକି ଦେବର୍ଷି, କାହିଁକି ମତେ ବଞ୍ଚାଇଲ ରାକ୍ଷସ ହସ୍ତରୁ? କାହିଁକି ତୁମେ ମତେ ବଞ୍ଚାଇଲ
ରାଣୀ,
ଦେବର୍ଷି? ମୁଁ ଆଉ ବଞ୍ଚିବାକୁ ଚାହେଁନି ଦେବର୍ଷି।
କାହିଁକି ରାଣୀ?
ମୁଁ ଚାହେଁ ଆତ୍ମହତ୍ୟା କରିବା ପାଇଁ।
ନା, ଛି ରାଣୀ, ତୁମେ କଣ ଭାବୁଛ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ?
ଆତ୍ମହତ୍ୟା।
ଛି ରାଣୀ, ଆତ୍ମହତ୍ୟା ହେଉଛି ମହାପାପ, ମହା ଅନ୍ୟାୟ।
ଦେବର୍ଷି, ଦେବର୍ଷି,
ଆତ୍ମହତ୍ୟା କରି ତୁମେ କଣ ପୂର୍ବ ଜନ୍ମକୁ ନଷ୍ଟ କରିବାକୁ ଚାହୁଁଛ?
ଦେବର୍ଷି,
ପାପ ପଙ୍କରେ ବୁଡ଼ି ମରିବାକୁ ଚାହୁଁଛ?
କାହିଁକି, କାହିଁକି ବଞ୍ଚିବି ଦେବର୍ଷି? କାହା ପାଇଁ ବଞ୍ଚିବି ଆଉ ଏ ଧରଣୀ ବକ୍ଷରେ? କାହା ପାଇଁ ଦେବର୍ଷି, କାହା ପାଇଁ?
ମାତ୍ର ତୁମ ସ୍ୱାମୀ ପତି ଦଣ୍ଡଙ୍କ ପାଇଁ ଆଉ ତୁମର ପୁତ୍ର ମଧୁବନ୍ତ ପାଇଁ।
ଦେବର୍ଷି, କଣ ହେଇଛି? କଣ ହେଇଛି ମୋ ସ୍ୱାମୀଙ୍କର? କୁହନ୍ତୁ ଦେବର୍ଷି, କୁହନ୍ତୁ ମୋର ଭବିଷ୍ୟତ କଥା।
ଶୁଣ ଶୁଣ ରାଣୀ ମୋହର ବାଣୀ, ତୁମ କର୍ମ ଫଳ ସରିଗଲାଣି। ରାଜନ ଯାଇଲା ଶୁକ୍ରଙ୍କ ଆଶ୍ରମେ, ଶୁକ୍ରଙ୍କ ଆଶ୍ରମେ, ଶୁକ୍ରଙ୍କ ଆଶ୍ରମେ ଗ୍ରହଣ କରିଲେ ଅବ୍ଜାରମଣି। ଦିନୁ ଦିନ ରହି ମାତିଲେ ପ୍ରେମରେ, ନ ଜାଣିଲେ ଦିନ ରାତି। ଦିନୁ ଦିନ ତାଙ୍କର ବଢିଲା ପ୍ରୀତି। ତପସ୍ୟାରୁ ଫେରି ଋଷି ଯେ ଦେଖିଲେ, ଦେଖି କ୍ରୋଧେ କଲେ କୋପା। ରାଗରେ ରାଜାଙ୍କୁ ବିହିଲେ ଶାପ। ହୋଇଲେ ପାଷାଣ ପଡ଼ି ସେହି ବନ, ପଡ଼ି ସେହି ବନ, ପଡ଼ି ସେହି ବନ। ଆର୍ତରେ କାନ୍ଦୁଛି ଅବ୍ଜାରମଣି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ରୁହନ୍ତୁ ଦେବର୍ଷି। ଦେବର୍ଷି, ଦେବର୍ଷି, କଣ ହେଇଗଲେ? ସ୍ୱାମୀ ମୋର ବିବାହ କରିଛନ୍ତି ଗୁରୁ ଶୁକ୍ରଙ୍କର କନ୍ୟା ଅବ୍ଜାକୁ। ଅଭିଶାପରେ ପାଷାଣ ହୋଇ ପଡ଼ିଛନ୍ତି ଗୁରୁଙ୍କ ଆଶ୍ରମେ। ନାଇଁ, ଯିବି ମୁଁ ବଞ୍ଚେଇ ନେଇ ଆସିବି ମୋର ସୁହାଗ ସିନ୍ଦୁର। ମୁଁ ନିଶ୍ଚୟ ଯିବି ସ୍ୱାମୀ।
ସରିଗଲା ସରିଗଲା ସୁଖ